Welcome to all my YouTuber. I am Sanjay Kumar Behera or Papu Sir. I belong from Baleshwar near Sadagunta in state Odisha. Today I am going to discuss a new chapter. The chapter is Equation and its Solution, exercise 7C in Ashtam Shreni. Okay? ତ ଆଜିର କ୍ଲାସଟି ଅଛି ଅନୁଶୀଳନୀ 7C, ଯାହାକି ରହିବ ଆପଣଙ୍କ ସମୀକରଣ ଓ ଏହାର ସମାଧାନ। ପ୍ରଥମେ ବୁଝିବା ଯେ ଏକ ସମୀକରଣ କ'ଣ। ଏଇ ସମୀକରଣ ଆକ୍ଚୁଆଲି କ'ଣ ନା ସାଧାରଣତଃ କୌଣସି ଅଜ୍ଞାତ ରାଶି ଓ କିଛି କନଷ୍ଟାଣ୍ଟ ଫ୍ୟାକ୍ଟର ବା ଧ୍ରୁବକ ରାଶିକୁ ନେଇ ଗଠିତ ସମୀକରଣକୁ ବା ଗଠିତ ଇକ୍ୱେସନକୁ ଆମେ କ'ଣ କହିବା? ଅଜ୍ଞାତ ରାଶି। ଠିକ ଅଛି, ଅଜ୍ଞାତ ରାଶି। ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ। ଏଇ ଏକ୍ସ ସହିତ କିଛି କନଷ୍ଟାଣ୍ଟ ଫ୍ୟାକ୍ଟର ମାନେ ଏ, ବି, ସି ଆମେ ଯେଉଁ ନେଉଛେ କ'ଣ ନା ଯାହାକୁ ନେଇ ଆମେ ଗୋଟେ ସମୀକରଣ ଡେଭଲପ୍ କରୁଛେ ବା ସମୀକରଣକୁ ଆମେ ଗଠନ କରୁଛେ, ତାକୁ କହିବା ଆମେ ସମୀକରଣ। ଯେତେବେଳେ ଏଇ ସମୀକରଣ ଯଦି ଘାତ ସଂଖ୍ୟା 1 ଅଛି, ମିନ୍ସ ମ୍ୟାକ୍ସିମମ୍ ଘାତ କେତେ ରହିଲେ ନା 1 ରହିଲେ, ତ ଆମେ ୟାକୁ କହିବା ଏକଘାତୀ ସମୀକରଣ। କ'ଣ କହିବା? ଏକଘାତୀ ସମୀକରଣ। ଯେତେବେଳେ ସେଇଭଳି ମ୍ୟାଥରେ ଯଦି ଆମେ ଘାତ ସଂଖ୍ୟା 2 ହେଇଯାଏ, ଯଦି x square plus b x plus c is equal to 0, means ଯଦି ଘାତ 2 ହେଉଛି, ଆମେ ତ କହୁଛେ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ଠିକ ଅଛି, ବଟ୍ ଆଜିର କ୍ଲାସ୍ ଅଛି ଆମର ରହିବ ଏକଘାତୀ ଓ ଦ୍ୱିଘାତୀ ସମୀକରଣ। ତ ଏକଘାତୀ ସମୀକରଣ ପଢ଼ିବା ଆଗରୁ ଆମ ପାଖରେ କେତେକ ସାଧାରଣତଃ ସମୀକରଣ ଦେଇଛି, ଯାହାକି ରହିଛି 1 ନମ୍ବର, 2 ନମ୍ବର, ଅନୁଶୀଳନୀ 7C। ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ ଯାହାକି ଆମେ ରହିବା 7C ର 1 ନମ୍ବର, 2 ନମ୍ବର। ଏବେ ଫାର୍ଷ୍ଟ ଆରମ୍ଭ କରିବା ନମ୍ବର 1। ଆଜିର କ୍ୱେଶ୍ଚନ ଅଛି x square minus 3x is equal to 0। ଏବଂ ସେ କ'ଣ କହୁଛି ନା ସମାଧାନ କର, ମିନ୍ସ ଯେଉଁ କନଷ୍ଟାଣ୍ଟ ଫ୍ୟାକ୍ଟର ଯାହାକି ଆମେ ଏକ୍ସ କହିବା, ଏକ୍ସ ର ଭ୍ୟାଲୁକୁ ଆମେ ନିରୂପଣ କରିବା। ତ କେତେ ହେଇଯିବ ନା ଏକ୍ସ ସ୍କୋୟାର ଏଠି ଇକ୍ୱାଲ ଲେଖି ଆମେ 3x ଲେଖିପାରିବା, ବା ଏଠି ଆମେ ଏକ୍ସ କମନ ନେଇ ଏକ୍ସ ମାଇନସ୍ 3 ମଧ୍ୟ ଲେଖିପାରିବା। ତ ଯେଉଁ ପିଲାମାନେ ଏପଟେ ବି କରିବେ କରିପାରିବେ, ଗୋଟେ ପିଲା ଏପଟେ କାଲେ ବି ମଧ୍ୟ କରିପାରିବ। ଏ ଯେଉଁ ଏକ୍ସ ସ୍କୋୟାର ଥିଲା ରଖିଲି, ଏ ଯେଉଁ ମାଇନସ୍ 3x କୁ ମୁଁ କ'ଣ କଲି, ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲି। ତ ମାଇନସ୍ 3x କ'ଣ ହେଇଛି ନା ପ୍ଲସ୍ 3x। ଯଦି ଆମେ ଉଭୟ ସଂଖ୍ୟା ଯଦି ଆମେ ଏକ୍ସ କୁ କମନ୍ ନେଉଛେ, ଏଠି ରହୁଛି ଏକ୍ସ ରହୁଛି, ଦେନ୍ ଇଏ ଆପଣଙ୍କର ମାଇନସ୍ 3ଟେ ରହୁଛି। ଏଭଳି କେସ୍ରେ କ'ଣ ହେଲା ଦେଖ, ଏଇଠି ଦେଖ ଏକ୍ସ ଏକ୍ସ କାଟିଦେବା, ରହିଲା ଗୋଟେ ଏକ୍ସ, ତ x is equal to 3। ଏକ ଦେଖନ୍ତୁ ଇଏ ଏକ୍ସ ଭ୍ୟାଲୁ 0 ଏବଂ ଏକ୍ସ ମାଇନସ୍ 3ର ଭ୍ୟାଲୁ ମଧ୍ୟ 0, ତ ଏକ୍ସ କେତେ ହେଇଯିବ ନା 3। ତ ଆମେ ଉଭୟ କେସ୍ରେ ଆମେ ମଧ୍ୟ ଆନ୍ସରଟି ବାକି ଏକ୍ସ ର ଭ୍ୟାଲୁ କେତେ ପାଉଛେ? 3 3। ଗୋଟେ ପିଲାମାନେ ଏପଟେ ମଧ୍ୟ କରିପାରିବେ ବା ଚାହିଁଲେ ମଧ୍ୟ ଏପଟେ ମଧ୍ୟ କରିପାରିବେ। ଠିକ ଅଛି, ଏବେ ନେକ୍ସଟ ଯିବା ନମ୍ବର 2 I. 2 I question କ'ଣ ଦଉଛି? 4x square minus 25 is equal to 0। ତ 4x square minus 25 is equal to 0। ତ ଏଠି କ'ଣ କରିବା ନା 4x square ରଖିବା, ଏ ଯେଉଁ ପ୍ଲସ୍ 25ଟା ମାଇନସ୍ ଟାକୁ ପ୍ଲସ୍ କରିଦେବା, ଇକ୍ୱାଲ୍ ପ୍ଲସ୍ 25। ତ ଏକ୍ସ ସ୍କୋୟାର କେତେ ହେଇଗଲା ନା ଆପଣ 25 ବାଇ 4, ଅର୍ଥାৎ ଏକ୍ସ ଭ୍ୟାଲୁ କେତେ ନା 25 4ର ରୁଟ୍ ଓଭର। ଯେହେତୁ ସ୍କୋୟାର ଥିଲା ଆମେ କ'ଣ କଲେ ନା ସ୍କୋୟାରକୁ ଉଠିବା ପାଇଁ ରୁଟ୍ ଓଭର କଲୁ। ଏବେ କେତେ ହେଇଗଲା? ପ୍ଲସ୍ ମାଇନସ୍ 5 ବାଇ 4। କାହିଁକି ନା 25 ରୁଟ୍ ହେଉଛି ଆପଣଙ୍କର 5 ଆଣ୍ଡ 4 ରୁଟ୍ ହେଉଛି ଆପଣଙ୍କର 2, ତ 5 ବାଇ 2 ଆନ୍ସର କ'ଣ ହେଲା ନା 5 ବାଇ 2। ନେକ୍ସଟ ଯିବା ନମ୍ବର ଥାର୍ଡ I. Third I କ'ଣ ଦେଇଛି ଦେଖ, 2x square minus 8 is equal to 0। 2x square minus 8 is equal to 0। ତ ଆମେ ଏଠି 2x square ରଖିପାରିବା, जो ମାଇନସ୍ 8 କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯାଏ କ'ଣ ହେଇଯିବ ନା ପ୍ଲସ୍ 8 ହବ। ତ ଏବେ ଦେଖ ଏଠି କ'ଣ ହେଲା ନା ଏକ୍ସ ସ୍କୋୟାର ଯୋଉ 8 ଏଟା 2ଟା କ'ଣ ହେଇକି ଅଛି ନା ଇଣ୍ଟୁ ହେଇଅଛି କାହା ସହିତ ନା ଏକ୍ସ ସ୍କୋୟାର ସହିତ। ଯେତେବେଳେ ଏକ୍ସ ସ୍କୋୟାର ଇଣ୍ଟୁ ହେଇକି ଥିବ 2ଟା, ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବ ଏଠି କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ଅତଏବ ତ ଏକ୍ସ ସ୍କୋୟାର କେତେ ହେଲା 8 ବାଇ 2, ତ 2 କେ 2 4 ଯେ 8, ଇଏ ବାଲା ଏକ୍ସ ସ୍କୋୟାର ବାଇ 4 ବାଲା, ତ ଏକ୍ସ କେତେ ହେଇଯିବ ନା 4 root over means plus minus 2। ଠିକ ଅଛି, ଇଏ ଆପଣଙ୍କ ଥିଲା କ'ଣ ନା ନମ୍ବର 2 I. ଏବେ ଯିବା ଥାର୍ଡ I କି। ଥାର୍ଡ I କ'ଣ ଦେଇ ଦେଖ, I ଗଲା। ଇଏ ନେକ୍ସଟ I V କ'ଣ ଅଛି? I V, ଠିକ୍ ଅଛି। I V କ'ଣ ଦେଉଛି ନା 9x square is equal to 16, 9x square is equal to 16। ତ 9x square is equal to 16 ଥିଲେ ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସ ସ୍କୋୟାର ସହିତ 9ଟି କ'ଣ ହେଇକି ଅଛି ନା ଇଣ୍ଟୁ ହେଇକି ଅଛି। ତ ଆମେ ଏକ୍ସ ସ୍କୋୟାର ରଖିବା, ଯେଉଁ 16 ବାଇ 9 କ'ଣ କରିବା? ଡିଭାଇଡ଼ କରିଦେବା। 9ଟା ଇଣ୍ଟୁ ହେଇଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେଉଁ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। କାଟିଦେବା। କାଟିବ କି? ଇଏ ହେଲା ଆପଣଙ୍କ 3ର 3 3 ଯେ 9, 3 4 ଯେ 12, ଅର୍ଥାৎ ଇଏ କଟିବ ନାହିଁ, ଠିକ୍ ଅଛି। ତ ଏକ୍ସ କେତେ ହେଇଯିବ ନା 16 by 9 root over 16 କେତେ ହେଇଯିବ ନା 4, 9 ଆପଣଙ୍କ 3, ଅର୍ଥାৎ ପ୍ଲସ୍ ମାଇନସ୍ 4 ବାଇ 3। ଯେହେତୁ ଆପଣଙ୍କୁ କଟୁନାହିଁ, ତ କଟି ଆମେ କାଟି ପାରିଥାନ୍ତେ। ଯେହେତୁ କଟୁନାହିଁ, ତ ଆମେ ଡାଇରେକ୍ଟ କ'ଣ କଲେ ନା ଏକ୍ସ ଭ୍ୟାଲୁ କେତେ ନା 16 ବାଇ 9ର whole root over, whole 16 root over ହେଉଛି 4, ନା ରୁଟ୍ 9ର ଭ୍ୟାଲୁ ହେଉଛି ଆପଣଙ୍କର 3। ଦେଖ, ଇଏ ଥିଲା number I, 2 I, 3 I V। ଏବେ ନେକ୍ସଟ କରିବା ନମ୍ବର ଭି। ନମ୍ବର ଭି, ଠିକ ଅଛି। ତ ଭି ଦେଖନ୍ତୁ ପିଲେ, ଭି ର କ୍ୱେଶ୍ଚନଟି କ'ଣ ଦେଇଛି? ଭି ଆପଣଙ୍କୁ ଦେଇଛି 2x square plus 5x is equal to 0। କ'ଣ ଦେଇଛି ନା 2x square plus 5x is equal to 0। ତ ଦେଖ, 2x square ହେଲା, ଆମେ କଥା କ'ଣ କହିଛୁ? 5x ଟା ପ୍ଲସ୍ ଥିଲା, ତ ମାଇନସ୍ 5x କରିଦେଇପାରିବା ବା ଏଠି x ମଧ୍ୟ କମନ୍ ନେଇପାରିବା, ଠିକ୍ ଅଛି। ଏବେ କେତେ ହେଲା ଦେଖ, x square କେତେ ହେଇଯିବ? ଇଏ ମାଇନସ୍ 5 ଆଉ x ବାଇ 2, ଠିକ୍ ଅଛି। ଇଏ ଗୋଟେ x, ଇଏ ଗୋଟେ x କଟିଗଲା, ତ x କେତେ ରହିଲା ନା ମାଇନସ୍ 5 ବାଇ 2। ଇଏ ହେଉଛି ରେଜଲ୍ଟ କାହାର ନା ନମ୍ବର ଭି। ନେକ୍ସଟ V I. ଭାଇ, କ୍ୱେଶ୍ଚନ କ'ଣ ଦେଇଛି ନା x square minus bx is equal to 0। ତ x square minus bx is equal to 0 ହେଲେ କ'ଣ ହେଇଯିବ ଏଠି ନା x square is equal to bx। ତ ଯୋଉ ମାଇନସଟା କ'ଣ ହେଲା? bx ହେଇଗଲା, ପ୍ଲସ୍ ହେଇଗଲା। ଦେନ୍ କେତେ ହେଇଯିବ ତାହେଲେ? ଏ ଆପଣ ଲେଖିବା, ଏଠି କ'ଣ ଲେଖିବା? X square, ଏଠି କେତେ ହେଇଗଲା? Bx by a। ତ x କାଟିଦେବୁ ଉପରେ, ତ ରହିଲା କେତେ ନା x is equal to b by a। କ'ଣ ରହିଲା ନା b by a। ଏଠି କ'ଣ କଲି ଦେଖ, x square x ଥିଲା, ମୁଁ ଉଭୟ ସାଇଡ୍ର x କୁ କାଟିଦେଲି, ଫଳରେ x square x ରହିଲା। ଏଠି bx by a କୁ ଲେଖିଲି କ'ଣ ନା b by a। ଦେନ୍ ଇଏ ଥିଲା vi। ଏବେ ଯା v2i। ତ v2i କ'ଣ ଦେଇଛି ନା x square by 3, ଇଏ ହେଲା ଆପଣଙ୍କର 27। X square by 3 is equal to 27। ତ ଏଠି କ'ଣ ହବ ନା x square ହବ। ଏ 3ଟା କ'ଣ ହେଇକି ଡିଭାଇଡ୍ ଅଛି, ଯେତେବେଳେ ଆମେ ଆରେଞ୍ଜ କରିବା ତା କ'ଣ ହେଇଯିବ? ଇଣ୍ଟୁ ହେଇଯିବ, ଅର୍ଥାৎ 27 ଇଣ୍ଟୁ 3। ତ ଏକ୍ସ କେତେ ହେଇଯିବ? ଟ୍ୱେଣ୍ଟି ଭାଙ୍ଗିଦେବା ଦେଖ, 3 3 ଯେ 9, 3 ଯେ 27, ଇଏ ଆପଣଙ୍କ 3 ଥିଲା। ତ ଏକ୍ସ କେତେ ହେଇଗଲା ନା root over, whole root କାହାର ନା 3 into 3 into 3 into 3, ଅର୍ଥାৎ ଦୁଇଟାରୁ ଗୋଟେ 3, ଦେନ୍ ଦୁଇଟାରୁ ଗୋଟେ 3, ଅର୍ଥାৎ 3 3 ଯେ 9। ଇଏ ହେଲା ଆପଣଙ୍କର ଭି ଡବଲ I. ଏବେ ଭି ଟ୍ରିପଲ I କରିବା। କ'ଣ ଦେଇଛି ଭି ଟ୍ରିପଲ I ନା x square by 9 is equal to 81। X square by 9 is equal to 81। ତ ଦେଖନ୍ତୁ, ମୁଁ ଏଭେଲେବୁଲ୍ କ୍ଲାସ୍ରେ କ'ଣ କରିବା? ଏଇ ଯେଉଁ ଏକ୍ସ ସ୍କୋୟାର ବାଇ 9 ଅଛି, ଆମେ ଏଠି ଏକ୍ସ ବାଇ 3ର ହୋଲ୍ ସ୍କୋୟାର କରିପାରିବା। କାହିଁକି ନା ଏଇ ଯେଉଁ ସ୍କୋୟାରଟା ଉଭୟ ଏକ୍ସ ଆଉ 3ରେ, ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, 3ର ସ୍କୋୟାର 9, ଅଥବା ଏକ୍ସ ବାଇ 3ର ହୋଲ୍ ସ୍କୋୟାର ମଧ୍ୟ ଲେଖିପାରିବା। ଇଏ କେତେ ହେଇଯିବ? 9ର ସ୍କୋୟାର ହେଇଯିବ, ନୂଆ 81। ଏବେ କ'ଣ କରିବା? ଉଭୟ ପଟ ସ୍କୋୟାର କାଟିଦେଲେ ରହିଲା କେତେ ନା x by 3 is equal to 9, ଅଥବା ଏକ୍ସ କେତେ ହେଇଯିବ ନା 9 ଇଣ୍ଟୁ 3। କାହିଁକି ଏଠି ଯେହେତୁ ଆପଣଙ୍କର କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, ଯେବେ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛେ, 3ଟା ଇଣ୍ଟୁ ହେଇଯିବ 9 ସହିତ, 1ଟା ଏକ୍ସ ଇଣ୍ଟୁ ହେବ, ତ ଏକ୍ସ 1 ଯେ ଏକ୍ସ, 9 3 ଯେ 27, ଠିକ୍ ଅଛି। ଇଏ ଆପଣଙ୍କର ହେଲା number V third I, V third I। ନମସ୍ତେ, ଇଏ ତ ଆପଣଙ୍କର ପାର୍ଟ 1 ଥିଲା, ଯାହାକି ଇକ୍ୱେସନ୍ ଆଣ୍ଡ ସଲ୍ୟୁସନ୍ ଅନୁଶୀଳନୀ 7C ର ଅଷ୍ଟମ ଶ୍ରେଣୀ 1 ନମ୍ବର। ଯଦି ମୋ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ତ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ଏଇ ସମୟରେ, ଆପଣମାନଙ୍କ ପାଇଁ ନେଇକରି ଆସିବି ଆଉ ନେକ୍ସଟ ପାର୍ଟ, ଯାହାକି ରହିବ ପାର୍ଟ 2। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।